Hello, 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 ଆସିଗଲା ମୋର ନୂଆ video. Hey guys, welcome to my new video. ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମୁଁ ଘରେ ଥିଲି। ତ ଇଏ ହେଉଛି ବାହାଘର ଦିନ ସକାଳର ଭିଡ଼ିଓ। ତ ମୁଁ ସକାଳୁ ସକାଳୁ ମୁଁ ରହୁଥିବା ସ୍ଥାନରୁ ବାହାରି ପଡ଼ିଥିଲି ଘର ଅଭିମୁଖେ। ତ ବାଟରେ ବର୍ଷାକୁ ଦେଖି ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଭଲରେ ଭଲରେ କାମ ସରିବ ତ? ଏତେ ସାରା ଆରେଞ୍ଜମେଣ୍ଟ ହେଇଛି, ଏତେ ସାରା ଖାଇବା ଆରେଞ୍ଜ ହେଇଛି, ଲୋକ ଭଲରେ ଖାଇ ପିଇକି ଯିବେ ତ? ବରଯାତ୍ରୀ ଭଲରେ ଆସିକି ଯିବେ ତ? ମାନେ ବର୍ଷାକୁ ଦେଖି ଢେର ସାରା ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। ତ ଏଇସବୁ ପ୍ରଶ୍ନ ଭିତରେ ମୁଁ ଯାଇ ପହଞ୍ଚି ଯାଇଥିଲି ଘରେ ଆଉ ବାଟରୁ କିଛି ଫୁଲ କିଣିକି ଆଣିଲି, ଯୋଉଟାକି ବର୍ଧରା ଗଲାବେଳେ ଦରକାର ହେବ। ତ ମନେ ନଥିଲା, କିଣା ହେଇନଥିଲା, ବାଟରୁ ନେଇକି ପଳେଇଥିଲି। ତ ଥଣ୍ଡା ଥଣ୍ଡା ପାଗରେ ଯେହେତୁ ଯାଇଥିଲି, ଘରେ ଯାଇ କପେ ଚା ମାରିଦେଲା ପରେ ଲାଗି ପଡ଼ିଥିଲି କାମରେ, କାହିଁକି ନା ମଙ୍ଗନହାଣ୍ଡିରେ ଆମର ରୋଷେଇ ହେଲେ ସମସ୍ତେ ଖାଆନ୍ତି, ଭାଇ ସାହି ଯିଏ ବି ଥାଆନ୍ତି ସାହିରେ। ତ ସେଥିପାଇଁ ମୁଁ ରୋଷେଇରେ ଫାଷ୍ଟ ଲାଗି ପଡ଼ିଥିଲି। ଯେହେତୁ ପୁଅ ଘର ଟିକେ ଦୂର, ତ ସେଥିପାଇଁ ବର୍ଧରା ଜଲ୍ଦି ଯିବ, ସେଥିପାଇଁ ଆମେ ଭାଇକୁ ମିଶିକି ସମସ୍ତେ ସଜେଇ ନେଉଥିଲୁ। ତ ଏପଟେ ସଜ ଆମର କମ୍ପ୍ଲିଟ୍ ଅଲରେଡ଼ି ହେଇ ଆସିଲାଣି। ତ ବର୍ଧରା ବାହାରିବା ପାଇଁକି ଅପେକ୍ଷା ଆମେ କରିଥିଲୁ, କାହିଁକିନା ପୁଅ ଘରୁ ଅନୁକୂଳ ଦହି ମାଛ ଏପର୍ଯ୍ୟନ୍ତ ଆସିନଥିଲା। ତ ଏଇଠି ଫାଇନାଲି ଆସିଗଲା ପୁଅ ଘରୁ ଦହି ମାଛ ଅନୁକୂଳ।
ଛକ ପଡ଼ିବ, ସେଇଠି ପଚାରିବେ ଆଶୀର୍ବାଦ ମଣ୍ଡପ। ଟିକେ ଆଉ ଆଗକୁ ଯାଇକି ଲେଫ୍ଟ ସାଇଡ୍ ଦେଖିବେ, ଦେଖାଯାଉଛି ମଣ୍ଡପ। ଏଇ ମେନ୍ ରୋଡ଼ ପରେ ଅଳ୍ପ, ମାନେ 100 ମିଟର ଖଣ୍ଡ ହବ।
ତ ପୁଅ ଘର ଦହି ମାଛ ଅନୁକୂଳ ଦେଇକି ଗଲା ପରେ ଆମର ବର୍ଧରା ବର୍ତ୍ତମାନ ବାହାରିଲା। ତ ଆମେ ଯିବା ପୂର୍ବରୁ ଟିକେ ଫଟୋ ଫଟୋ ଉଠେଇ ନେଉଥିଲୁ। ଦେନ୍ ଆମେ ଏଇଠି ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ଆମେ ସକାଳୁ କେହି କିଛି ବି ଖାଇନଥିଲୁ କାମ ଭିତରେ। ତ ଆମେ ଏଇଠି ବସି ପଡ଼ିଥିଲୁ। ସକାଳୁ ହେଇଥିଲା ଉପମା ଆଉ ମଟର ଆଳୁ ତରକାରୀ।
ଆଳୁ ପୋଟଳ କଷା, ଆଳୁ ପୋଟଳ କଷା ଟିକେ ଆଉ ମିଠା ମତେ ଚିଠା ଦବା ଆଇଲେ।
क्या बोला तूने?
ବିୟର ଚିଠା।
ଫ୍ରିଜଟା ଫ୍ରିଜରେ ଯାହା କାଢି ଦେଇକିରି ଚାବିଟା ମତେ ଦବା ଆଉ 2 ଘଣ୍ଟା ପରେ।
ସେ କ'ଣ କହୁଛନ୍ତି ବୋଉକୁ ତୁ ଜାଣିପାରୁଛୁ ଟିକେ?
तू समझा? हाँ। नहीं, तू समझा नहीं।
କୁକୁରକୁ ଦେଖି କ'ଣ ହଉଛି?
କହିଦେଲି, କହିଦେଲି, ଧନ, କହିଦେଲି।
ଘୁଙ୍କାଇ କହୁଛି, ଘୁଙ୍କାଇ।
ଝିଅ କେମିତି ଜାଣିଥିଲା?
କଣ ଗପୁଛି ସିଏ? ଚପଲ ପିନ୍ଧେ, ଚପଲ ପିନ୍ଧେ, ଚପଲ ପିନ୍ଧେ।
ବାବା, ଟିକେ 1 2 ବୋଲିଦେଲ। 1
2।
शाबाश।
ତାପରେ?
क्या क्या बोला तूने?
8 ନା 9?
8 କଣ? 1 2 8।
ହେଲା।
ତାକୁ ନେଇଯାଅ ବାପା, ନେଇକି ଆସିବ।
ନାଇଁ ନାଇଁ।
ନାଇଁ ନାଇଁ, ଏଇ ଯିବିନି, ନାଇଁ ନାଇଁ। ଏଇ ସମସ୍ତେ ଗାଡ଼ିରେ ବସି ଟାଟା କର।
ଇଏ ବୁଢୀ ସଜ ହେଇକି ଆଇଛି, କଣ ପାଣି ତଳେ ଯିବୁ? ଓଢ଼ଣା ପକେଇବ ବୋଲି ପୁରା ପାଟ ପିନ୍ଧିକି ଆଇଛି ବୁଢୀ।
ତ ଖିଆପିଆ ସରିଲା ପରେ ବହୁତ ପ୍ରକାର ମଜାମସ୍ତି ହେଇଗଲା। ତ ଏବେ ଚାଲିଲୁ ପାଣି ତୋଳେଇବା ପାଇଁକି, କାହିଁକିନା ପାଣି ତୋଳା ହେଇକି ଆସିଲେ ତ ଗାଁ ଠାକୁରାଣୀଙ୍କ ମାର୍ଜନା ସରିଲେ ହିଁ ଝିଅ ଗାଧେଇବ ବାଡ଼ୁଅ ପାଣିରେ।
ଏଇ ବେଣୁ।
ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁ ଠାକୁରାଣୀଙ୍କ ପାଖରେ। ଆମ ଗାଁ ଠାକୁରାଣୀ ହେଉଛନ୍ତି ମା ପାର୍ବତୀ। ତ ଦେଖନ୍ତୁ, ମନ୍ଦିର କେମିତି ଟିକେ ଭଙ୍ଗା ଭଙ୍ଗି ହେଇଛି, କାହିଁକିନା କାମ ହେଉଛି ମନ୍ଦିର।
ହେଲେ ପାଣି ଯିବନି, ଠାକୁର ସେଇଠି ଅଛି ପାଦୁକା ସବୁ।
ତାଙ୍କ ବୋହୂ ଅଛି ଏବେ, କବିତା ଦେଇ ଆଇଲେ ମା। ବୋପା ନନା ପୁରା ଡାବ ଘାଣ୍ଟ ତରକାରୀ।
शाबाश।
रुको जरा, सबर करो।
ନା, ଆଉଥରେ ଆଉଥରେ ମାରେ।
ଦେଖିଲୁ, ତତେ କହିଛି ଆମେ କନ୍ଦେଇ ଦବୁ ନାହିଁ ମାନେ କନ୍ଦେଇ ଦବୁ ନାହିଁ।
ଏ କଲୁ କଲୁ କଲୁ, ଆଇଲା ଆଡୁ କାଇ ଆ ଆଡୁ।
ଏଇ ସାରା ଆଲୁଅ ନିଅ, ସେ ଅନ୍ଧାରରେ କୁଆଡେ ଗଲା? ବେଙ୍ଗ ଫେଙ୍ଗ ଚକଟି ପକେଇବା। ଚାଲ, ସେ ଘରକୁ ଚାଲ।
ତ ଆପଣମାନେ ଦେଖୁଛନ୍ତି ତ, ମାନେ ବାହାଘରରେ କେତେ ସାରା ମସ୍ତି ଆମେ କରିଛୁ। ତ ଏଇଠି ଝିଅ ବର୍ତ୍ତମାନ ରେଡ଼ି ହେଇଗଲା ବାଡ଼ୁଅ ପାଣିରେ ଗାଧୋଇବା ପାଇଁକି।
ଏନ୍ତା ମୁଁ ଆଡ଼କୁ କାହିଁ ସାମ୍ନାକୁ ପକା।
ପୁଅ ହୁଳୁହୁଳି ପକଉ, ଶୁଣୁ, ଉଲୁ ଉଲୁ ଉଲୁ।
ଏଇ ଟିକିଟି ପୁଅ ହୁଳୁହୁଳି ପକାଉଛି, ଆଉ କିଏ ପକେଇବା ଦରକାର ନାହିଁ। ଏଇ ତା ହୁଳୁହୁଳିଟା କିଏ ଟିକେ ରେକର୍ଡ କଲ।
क्या क्या बोला तूने?
ଏଇ ଉଲୁ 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 ଉଲୁ।
ମୁଁ ଦେଖାଉଛି।
ତୁ ଦେଖାଯାଉନୁ ମୂଳରୁ।
ମାନେ ମୁଁ ବ୍ଲଗ୍ ସୁଟ୍ କରିଛି, ଲିଟରାଲି ମୋତେ ଏବେ ଦେଖିଲା ବେଳକୁ ବହୁତ ଜୋର ହସ ଲାଗୁଛି। ମୋ ଦେଇର ପୁଅକୁ ଆପଣମାନେ ଦେଖୁଛନ୍ତି, ମାନେ ସିଏ ବାଡ଼ୁଅ ପାଣିରେ ଗାଧୋ, ସେ ତାର ମଝିରେ ପଶିକି ଉଲୁ ଉଲୁ ହେଇକି ସିଏ ତାର ମାନେ ମୋତେ ଏବେ ଲିଟରାଲି ଭଏସ୍ ଦେଲା ବେଳକୁ ମୋତେ ହସ ଲାଗୁଛି। ମୁଁ ସୁଟ୍ କରିଛି, କିନ୍ତୁ ତାକୁ ଦେଖିଲା ବେଳକୁ ମୋତେ ଏବେ ବହୁତ ହସ ଲାଗୁଛି। ମୁଁ ଭଏସ୍ ବି ଇଭେନ୍ ଦେଇପାରୁନି।
ଗୋଡ଼ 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 ହାତ ମାର।
ମୁଁ କଣ?
ଦି ଗୋଡ଼ ପକେଇ ଚଢିଯା, ଦି ଗୋଡ଼ ଭାଙ୍ଗିବ ଯାଇ ବସିଯା।
ଭାଙ୍ଗିଦେ।
ହଁ, ବ ବସ ତାରି।
ତ ସରିଗଲା ବାଡ଼ୁଅ ପାଣିରେ ଗାଧେଇବା। ଏବେ ଦେଖନ୍ତୁ, ଆମର ଅର୍ଡ଼ର ଦିଆଯାଇଥିବା ମାଛ, ଯେଉଁଟାକି ରୋଷେଇ ପାଇଁ ମଣ୍ଡପରେ ରୋଷେଇ ପାଇଁ ଯେଉଁ ଅର୍ଡ଼ର ଦିଆଯାଇଛି ମାଛ, ତ ଆମରି ବାରିରେ ହିଁ କଟା ହେଉଛି ଏଇଠି।
କହିବି ତ ଜୋଇଁ ଆଗେ ଡାଇବେଟିସ୍, ମିଠା ଖାଉଛି, ଜ୍ୱାଇଁ ଦେଖିଲେ ପରିବା। ସିଏ ଏମିତି ହେଲା।
ମୋ ଜୋଇଁ କହୁଛି, ଯିଏ ମିଠା ଆଣିବ ସେ ମୋ ଦାୟିତ୍ୱରେ ରହିବ, ମୋ ଦାୟିତ୍ୱରେ ହିଁ ରହିଛି।
क्या क्या बोला तूने?
ନେ ଦାୟିତ୍ୱ, ମିଠା ତ
ସେଟା ଅଛି, ଗଣେଇ ଦେବି।
ଗଣ ଗଣ ଗଣ, ହିସାବ ଦବା ସେ।
ମୁଁ ମିଠାଟା ଖାଇଦେ, ଦେ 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 ଦେ, ମିଠାଟା ଦେଖାଇ। ଗଣି ଗଣିକି ଦିଆହବ ହେଲା।
ମୋ ବୋଉକୁ ଡାଇବେଟିସ୍ ବୋଲି ତା ଜ୍ୱାଇଁ ତାକୁ ଚିଡ଼ାଏ, ବୋଉ ତମେ ଯେତିକ ମିଠା ଆସିବ ତମେ ତମର ହିସାବ ରଖିବ, ମତେ ଚିଠା ଦବ। ହେଲା, ଯେତେବେଳେ ମିଠା ଗଣିକିରି ମତେ ଦିଆଯାଇଛି।
ଗଣି ହବନି ବି ଅଗଣିତ। ନାଇଁ, ଗଣା ହେଇନି, କେମିତି ଛେନା ଗଜା।
ତୁ ଗଣି ଗଣିକି ରଖ, ହିସାବ ଦବୁ। ଇଏ ତ ଚୁପୁଡ଼ି ହବନି, ଖାଇବ। ରଶ୍ମିତା, ତୁ କୋଉ ଶାଢ଼ୀ ଆଣିଛୁ? ଦେଖେଇଲୁ, ଆନୁ ଆନୁ।
ସାମାନ୍ୟ ଫାଇନାଲ ଲୁକ୍ ଦେଖିଦେବୁ, ଶାଢ଼ୀ ଫାଢ଼ୀ ଦେଖିବାକୁ ନାହିଁ।
ଲୋନୁ, ତୁ କୋଉଟା ଆଣିଛୁ?
ଫାଇନାଲ ଲୁକ୍, ଆମେ ଆଜି ଫାଇନାଲ ଲୁକ୍, ଫାଇନାଲ ଲୁକ୍, ଆମେ ଟ୍ୱିନ୍ସ କରିବୁ, ଗ୍ରୀନ ଗ୍ରୀନ ନା।
ମୋର ବି ଗ୍ରୀନ୍। ଆରେ ମୋର ବି ଗ୍ରୀନ୍, ମୋର ବି ଗ୍ରୀନ୍।
ସବୁ ଟ୍ୱିନ୍ସ ହେଇଯିବେ, ତମେ ତିନି ଜଣ ହେଇଯିବ, ସିଏ ଆଉ ଇଏ ଯଦି ପିଙ୍କ ପିନ୍ଧିବ ତାହେଲେ ଦିଦି ବି ଅଛି ପିଙ୍କ, ବଡ ଦିଦି ବି ଅଛି ପୁରା ଏମିତିକା ଗ୍ରୀନ ମୋର।
ମୋର ଏଇ ବଟଲ ଗ୍ରୀନ୍, ଟିକେ ଛାଡ଼ିବ, ବଟଲ ଗ୍ରୀନ୍।
ତୋର ତ ହଉଛି ମେହେନ୍ଦି ଆଜି ତାହେଲେ।
ରଶ୍ମିତା, ତୋର କୋଉ କଲର?
ଗ୍ରୀନ ଗ୍ରୀନ ସବୁ ସିନେରୀ ସର୍ଟ କଲର ଟାଇପର।
ହୁଁ।
ମାନେ ଏମିତିକା ଡିଜାଇନ ର ତ।
ଇସ୍, କଣ କଲ ତମେ ସବୁ ଘାଣ୍ଟି ବଲ। ସକାଳୁ ଉଠି ସବୁ ଛଡ଼ା ଛଡ଼ି କରିଦେଇଛି। ମୋର ଏଇ ଟାଟୁ ପାଖରେ କିଛି କରିବୁ ନା ହେଲା, ଆଙ୍ଗୁଠି ଡିଜାଇନଟା ଟିକେ ଭଲସେ କରିଦେଇ ଏଇଠି ଟିକେ କରିଦେବୁ। ଆଉ ଗୋଟେ ଚାକରାଣୀ କରୁଛି ମୋ ପାଦ ସେବା। ଏଇ ସାନ ଚାକରାଣୀ କରୁଛି ମୋ ପାଦ ସେବା।
क्या क्या बोला तूने?
ସବୁ ବ୍ଲଗରେ ମୁଁ ମୋ ମେହେନ୍ଦିଟା ଟିକେ ଦେଖେଇଦେ।
ଦେଖିଲୁ, ଦେଖୁନୁ, କଣ ଲେଖିଛୁ ତୁ?
जीजू की साली दुल्हन की बहन।
କଣ ତୁ ଏତେ କଥା କେତେବେଳେ କରୁଛୁ? ମୁଁ ଦେଖିନି ତ।
ଆମେ ରାତି 1ଟା ବେଳେ କରିଛୁ।
ଦେଖିଲି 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 ଦେଖିଲି। କଣ, ଜିଜୁ କି ସାଲି।
ସାଲି। दुल्हन की बहन।
ବେନ୍। ସେପଟ ହାତ ଦେଖିଲି।
ବଢ଼ିଆ ଦେଖାଯାଉଛି।
ସାବାସ୍।
କଣ ମତେ ମାରିଦବୁ ପେଲିକି ତୁ?
ଗୁଡ ଖଟା ଲଗେଇଦେଲୁ, ତମ ଜଲ୍ଦି ଜଲ୍ଦି ଖାଇଲେ ବର୍ଷା।
क्या बोला तूने?
ତ ମଙ୍ଗନାଡ଼ିରେ ରୋଷେଇ ହେଇଥିଲା ଭାତ, ଡାଲମା, ଖଟା। ତ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ, ଫ୍ୟାମିଲି ମେମ୍ବର୍ସ, ସାଙ୍ଗସାଥି, ସାଇ ଭାଇ ସମସ୍ତେ ଏଇଠି ବସି ଏକା ସାଙ୍ଗରେ ଖାଇ ନେଇଥିଲୁ। ଖାଇସାରିବା ପରେ କି ମେଘ ଆଜ୍ଞା, କ'ଣ କହିବି!
ମାନେ କେଉଁ ରେଟ୍ରେ ଆମ ଦାଣ୍ଡରେ ପାଣି ଯାଉଛି, ଏମିତି ମେଘ।
A few moments later.
ତ କିଛି ସମୟ ପରେ ବର୍ଷା ପୁରା ଛାଡ଼ି ଯାଇଥିଲା। ତ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଥିଲୁ ମଣ୍ଡପ ଯିବା ପାଇଁ ଇଭିନିଂରେ। ତ ଏଇଟା ହେଲା ମୋର ଫାଇନାଲ୍ ଗେଟଅପ୍। ତ ବାହାଘର ଭିଡ଼ିଓ ଆସିବା ଟିକେ ଲେଟ୍ ହେବ, କାହିଁକିନା ଏଡ଼ିଟିଂ ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.